ଖାଦ୍ୟ ଯୋଗାଣ ଆଉ ଖାଦ୍ୟ କଲ୍ୟାଣ ଡିପାର୍ଟମେଣ୍ଟର ଗୋଟେ ଜନପୋଷଣ କେନ୍ଦ୍ର ବିଭିନ୍ନ ପଞ୍ଚାୟତରେ କରିବା ପାଇଁ, ଖୋଲିବା ପାଇଁ ଆମେ ଯୋଜନା ରଖୁଛୁ। ତା କାମ ଚାଲିଛି। ସେଥିରେ ଜନପୋଷଣ କେନ୍ଦ୍ରରେ ଚାଉଳଠୁ ନେଇକରି ଅଟା, ଡାଲି, ତେଲ, ଲୁଣ ସବୁ ଜିନିଷ ମିଳିବ ଏବଂ ସବସିଡାଇଜ୍ ରେଟ୍ରେ କେମିତି ମିଳିବ, ଖାଲି BPL ଲୋକ ନୁହନ୍ତି, APL ଲୋକ ବି କିଛି ଯେମିତି ପାଇବେ, ତାର ଗୋଟେ ଯୋଜନା ଚାଲିଛି। ଯେଟା ସଫଳ ହେବ ତାହେଲେ ବହୁତ ବଡ଼ ଯୋଜନା ସେଟା ମଧ୍ୟ ଆମେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ନୂଆ ଯୋଜନା, ଆଗାମୀ ଦିନରେ ଆରମ୍ଭ ହେବ। ସବୁ ପଞ୍ଚାୟତରେ ଗୋଟେ ଗୋଟେ ଜନପୋଷଣ କେନ୍ଦ୍ର ପୁରା ସବସିଡାଇଜ୍ ରେଟ୍।
ଆଜ୍ଞା, ଆପଣ ଯେମିତି କହିଲେ ଜନପୋଷଣ କେନ୍ଦ୍ର ଖୋଲିବେ, ଯଦି ଜନପୋଷଣ କେନ୍ଦ୍ର ଖୋଲିବେ ତାହେଲେ ରାସନ ସାମଗ୍ରୀ କୋଉଠି ମିଳିବ? ରାସନ କେନ୍ଦ୍ରରେ ମିଳିବ?
ସେଇ ଜନପୋଷଣ କେନ୍ଦ୍ରରେ ମିଳିବ। ସେଇ ଜନପୋଷଣ କେନ୍ଦ୍ରରେ ଆପଣଙ୍କର ମାଗଣା ଚାଉଳଟା ବି ମିଳିବ ଏବଂ ସବସିଡାଇଜ୍ ରେଟ୍ରେ ମଧ୍ୟ ଚାଉଳ ମିଳିବ। ଧରିନିଅନ୍ତୁ ଗୋଟେ ଲୋକ ମୁଣ୍ଡ ପିଛା 5 କେଜି ଚାଉଳ ନେଉଛି, ତାକୁ ସେ 5 କେଜି ପାଉନି, ସେ ବଜାରରୁ କିଣୁଛି କେତେ ଟଙ୍କାରେ? 42 ଟଙ୍କା, 45 ଟଙ୍କାରେ ଚାଉଳ କିଣୁଛି। ଆଉ ସେଟା 42 45 ନ କିଣିକି କେମିତି 20 ଟଙ୍କାରେ କିଣିବ, ସେ ଯୋଜନା ଆମେ କରିବୁ। ଅଟାଟା 45 ଟଙ୍କାରେ କିଣୁଛି ପର କେଜି, ଆମେ କେମିତି 20-22 ଟଙ୍କାରେ ମିଳିବ ସେ କଥା ଆମେ ଚିନ୍ତା କରୁଛୁ।
ଯାହାର ରାସନ କାର୍ଡ ନାହିଁ ସିଏ ବି
ଇଏ ରାସନ କାର୍ଡ଼ ନାହିଁ ମାନେ ଧରିନିଅନ୍ତୁ ଯେଉଁମାନଙ୍କ ଇନକମ୍ ଏକଦମ ହାଇ ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ, କିନ୍ତୁ ଯେଉଁମାନେ ଜଷ୍ଟ ମିଡ଼ିଲ୍ କ୍ଲାସ୍, ଯେଉଁମାନଙ୍କ ଇନକମ୍ 30,000, 40,000, 50,000, ପରିବାର ଚଳେଇକି ଆଉ ପଇସା ବଳୁନାହିଁ, ସେଇଭଳି କିଛି ଲିଷ୍ଟ ଆମେ କରିବୁ। ଧର 3 କୋଟି 36 ଲକ୍ଷ ଲୋକ ବର୍ତ୍ତମାନ ମାଗଣା ଚାଉଳ ନେଉଛନ୍ତି, ତା ବାଦେ ଆଉ 50 ଲକ୍ଷ ବଢ଼ିପାରନ୍ତି କି ଆଉ 80 ଲକ୍ଷ ବଢ଼ିପାରନ୍ତି। ତ ସର୍ଭେ କରିକିରି ଆମେ ଡିସିସନ୍ ନେଇକିରି ଆମେ ତା ବ୍ୟବସ୍ଥା କରିବୁ, କେଉଁମାନେ ନେଇପାରିବେ ଆଉ କେତେ ପରିମାଣ ନେଇପାରିବେ, ତାର ପରିମାଣ ବି ଡିସାଇଡ଼୍ ହେବ।
କେବେ ସୁଦ୍ଧା ଟାର୍ଗେଟ କିଛି ଫିକ୍ସ ଅଛି, ଯୋଜନା ଆସିବ?
ନାଇଁ, ସେଥିରେ ଆମେ କାମ କରିବା ଆରମ୍ଭ କଲୁଣି। ମାସେ 2 ମାସ ହେଲା ବାରମ୍ବାର ବସିବା, ଇଏ କରିବା, ଗୋଟେ ଟିମ୍ ତିଆରି କରିବା। ସେ ଟିମ୍ ଗୋଟେ ପ୍ରୋଜେକ୍ଟ ନିର୍ମାଣ କରୁଛି, ତାର ପାଇଲଟ ପ୍ରୋଜେକ୍ଟଟା 4-5ଟା ଦୋକାନ ଆଗ ଖୋଲିବୁ, 4-5ଟା ପାଇଲଟ ପ୍ରୋଜେକ୍ଟ ଆଗ ଖୋଲିବୁ।
କୋଉ ଅଞ୍ଚଳରେ ସାର୍ ଖୋଲିବେ?
ଏଇ ଭୁବନେଶ୍ୱର ବି ଖୋଲିବୁ, ଭୁବନେଶ୍ୱର ବି ଖୋଲିବୁ। ଯେଉଁଦିନ ଖୋଲିବୁ ଆପଣମାନଙ୍କୁ କହିବୁ, ଆପଣମାନେ ଯିବେ।
କେତେ ମାସ?
ଆମେ ସେଟା ଦେଖିବୁ କ'ଣ ପ୍ରକୃତରେ କେମିତି ଲୋକମାନଙ୍କର ମାନେ ରିସିଭ୍ କେମିତି ଲୋକମାନେ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି।
କେବେଠୁ ଆରମ୍ଭ ହେବ ସାର୍?
ଆମେ ଏଇ ଭିତରେ ଆରମ୍ଭ କରିଦେବୁ, ମାସେ ଭିତରେ ଆରମ୍ଭ କରିଦେବୁ।
ଏଇ ବର୍ଷ ହେଇଯିବ?
କାମ ଚାଲିଛି, ହଁ।